ତୁଷୁରା ଅବକାରୀ ବିଭାଗ ଦୁଇଟି ସ୍ଥାନରେ ଚଢ଼ାଉ କରି 27 କେଜି ଗଞ୍ଜେଇ ଜବତ କରିବା ସହ ଚାରିଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରଥମେ ଗୁଡ଼ଭେଲା ବ୍ଲକ କାଠଗାଁ ଛକଠାରେ ଚଢ଼ାଉ କରି ଏକ ବାଇକ୍ରୁ 15 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଏ ଘଟଣାରେ ମୁରିବାହାଲ ଥାନା ଅନ୍ତର୍ଗତ ଗଣ୍ଡାପଦର ଗ୍ରାମର କବିରାଜ ଲୁହା ଓ ଟିଟିଲାଗଡ଼ ଥାନା ମୁନିଗାଁର ଭାଗୀରଥୀ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ପରେ ଗୁଡ଼ଭେଲା ପଟରୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ସିରମାଲ ଛକଠାରେ ଏକ ବାଇକ୍ରୁ 12 କେଜି ଗଞ୍ଜେଇ ଜବତ କରିଥିଲା। ଏହି ଘଟଣାରେ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫ ଦୁଇ ଜଣ ହେଲେ ପାଟନାଗଡ଼ ଥାନା ଯୋଗୀମୁଣ୍ଡା ଗ୍ରାମର ଚୂଡ଼ାମଣି ସାହୁ ଓ ହୃଷିକେଶ ବାଗ। ଏନେଇ ଅବକାରୀ ବିଭାଗ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତୁଷୁରାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।